ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସକୁ ବେଶ ଆନନ୍ଦ ଉତ୍ସାହର ସହିତ ରାଜ୍ୟବାସୀ, ଦେଶବାସୀ ପାଳନ କରୁଛନ୍ତି ଏବଂ ଏହି ଅବସରକୁ ସ୍ୱତନ୍ତ୍ର କରିବା ପାଇଁ ସାରା ଦେଶରେ ବୃକ୍ଷରୋପଣ ଭଳି ଗୋଟିଏ ମହତ୍ କାମକୁ ହାତକୁ ନିଆଯାଇଛି ଏବଂ ଓଡ଼ିଶା ଏ କ୍ଷେତ୍ରରେ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁ କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା ଏକ ପେଡ୍ ମା କେ ନାମ, ଅର୍ଥାତ୍ ମାଙ୍କ ନାମରେ ଗଛଟିଏ, ଏହି କ୍ୟାମ୍ପେନ୍କୁ ମଧ୍ୟ ଏଥର ଆହୁରି ପ୍ରଭାବଶାଳୀ ଢଙ୍ଗରେ ପାଳନ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ରାଜ୍ୟରେ। ଆସନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଜଣାଶୁଣା ପରିବେଶବିତ୍ ତଥା ଓଡ଼ିଶା ପରିବେଶ ସମିତିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ।
ନମସ୍କାର।
ଏବଂ ଆମ ସହିତ ମଧ୍ୟ ଅଛନ୍ତି ଚନ୍ଦଖା ବନଖଣ୍ଡର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବିନୋଦ ଆଚାର୍ଯ୍ୟ।
ନମସ୍କାର।
ଆପଣମାନଙ୍କୁ ସ୍ୱାଗତ। ପାଣିଗ୍ରାହୀ ସାର୍, ଆପଣଙ୍କଠୁ ଆରମ୍ଭ କରିବି ଆଲୋଚନା। ଏଇ ଯେଉଁ ମା ଆଉ ପ୍ରକୃତି ପ୍ରତି ସମ୍ମାନର ସୂଚକ ଏଇ ଯେଉଁ ପର୍ବ ଆମେ କହିପାରିବା, କାରଣ ୟାକୁ ବର୍ଷେ ଧରି ପାଳନ ଆମେ କରିଛେ, ବିଶେଷ ସଫଳତା ପାଇଛେ ଏବଂ ବର୍ତ୍ତମାନ ଆଉ ଗୋଟେ ବଡ଼ ଧରଣର କ୍ୟାମ୍ପେନ୍ ଆମେ ଆରମ୍ଭ କରୁଛେ ବର୍ତ୍ତମାନ, ଯାହା ଜାରି ରହିଛି ଏବଂ ଓଡ଼ିଶାରେ ୟାକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି, ଯାହା ଲକ୍ଷ୍ୟ ରଖାଯାଇଛି ଯେ 17 ତାରିଖରେ 75 ଲକ୍ଷ ଚାରା ରୋପଣ କରାଯିବ ଏବଂ ଚଳିତ ଯେଉଁ ସଂସ୍କରଣ ଏଥିରେ 7.5 କୋଟି ଅର୍ଥାତ୍ 7.5 କୋଟି ଗଛ ଲଗାଯିବ। ଏତେ ବଡ଼ ଯେଉଁ କ୍ୟାମ୍ପେନ୍, ଏଥିରେ ସମସ୍ତେ ଯୋଡ଼ି ହେଉଛନ୍ତି। ଏଇ ଯେଉଁ ମା ଆଉ ପ୍ରକୃତିକୁ ସମ୍ମାନର ଏଇ ଯେଉଁ ପର୍ବ, ଆକୁ ଆପଣ ଜଣେ ପରିବେଶବିତ୍ ଭାବରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମର ସମସ୍ତଙ୍କର ଦୁଇ ଜଣ ମା ଅଛନ୍ତି। ଯିଏ ଜନ୍ମଦାତ୍ରୀ ମା, ଆମକୁ ଜନ୍ମ ଦେଇଛନ୍ତି, ଆଉ ଜଣେ ହେଉଛି ପ୍ରକୃତି ମା, ଯିଏ ଆମର ସବୁ ପ୍ରକାର ଆବଶ୍ୟକତା ପୂରଣ କରୁଛନ୍ତି। ପ୍ରତ୍ୟେକ ଦିନ ଯାହା ଯାହା ଆମେ ବ୍ୟବହାର କରୁଛେ, ସେ ସବୁ ପ୍ରକାର ଆବଶ୍ୟକତା ବା ସମ୍ବଳ ଆମେ ପ୍ରକୃତିରୁ ହିଁ ଆମକୁ ଉପଲବ୍ଧ ହେଇଥାଏ। ପ୍ରଧାନମନ୍ତ୍ରୀ ସୁନ୍ଦର ଭାବରେ ଏ କଥାଟିକୁ ଅନୁଭବ କରିଛନ୍ତି ଏବଂ ଯେତେବେଳେ ସମଗ୍ର ବିଶ୍ୱ ସ୍ତରରେ ତିନୋଟି ପ୍ରମୁଖ ସମସ୍ୟାକୁ ନେଇ ଆଲୋଚନା ବିଶଦ ଭାବରେ ହେଉଛି, ଆହ୍ୱାନ ସୃଷ୍ଟିକାରୀ ସମସ୍ୟା ତିନୋଟି ହେଉଛି। ଗୋଟିଏ ହେଉଛି ଆମର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ। ତାର ପରିଣାମରେ ପୃଥିବୀର କୋଣ ଅନୁକୋଣରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପାଇବାରେ ଲାଗିଛି। ଦ୍ୱିତୀୟଟି ହେଉଛି ଯେ ପରିବେଶ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ଯାହାର ସିଧାସଳଖ ପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି ଏବଂ ଜୀବଜଗତ ଏବଂ ପରିବେଶ ଉପରେ ପଡ଼ୁଛି, ନକାରାତ୍ମକ ପ୍ରଭାବ ବିସ୍ତାର ହେଉଛି। ତୃତୀୟଟି ହେଉଛି ଯେ ପ୍ରାକୃତିକ ପରିସଂସ୍ଥା, ଜଙ୍ଗଲ ଯେମିତି ରହିଛି, ବିନୋଦ ବାବୁ କାମ କରୁଛନ୍ତି, ସେ ଜଙ୍ଗଲ ପରିସଂସ୍ଥା ଏବଂ ଅନ୍ୟାନ୍ୟ ଜଳୀୟ ପରିସଂସ୍ଥା, ନଦୀ, ହ୍ରଦ, ସମୁଦ୍ର ପର୍ଯ୍ୟନ୍ତ ସେସବୁ ଜାଗାରେ ମଣିଷର ନକାରାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଯୋଗୁଁ ସେଠି ଯେଉଁ ଜୀବଜନ୍ତୁମାନେ ବସବାସ କରୁଛନ୍ତି, ସେମାନେ ବିଭିନ୍ନ ଚାପଗ୍ରସ୍ତ ହେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି, ଅନେକ ଜୀବଜାତି ବିଲୁପ୍ତ ହେଇଯାଉଛନ୍ତି ସମୟକ୍ରମେ। ଏ ସମସ୍ତ ସମସ୍ୟାକୁ ବିଶ୍ୱସ୍ତରରେ ବର୍ତ୍ତମାନ ପ୍ରଭୂତ ଭାବରେ ଆଲୋଚନା ପରିସରକୁ ଅଣାଯାଉଛି। ଜାତିସଂଘ ଆନୁକୂଲ୍ୟରେ ସମ୍ମିଳନୀ ହେଉଛି ଯେ ସମାଧାନର ପନ୍ଥା ଆମକୁ ବାହାର କରିବାକୁ ପଡ଼ିବ। ଆମର ରାଷ୍ଟ୍ର ମୁଖ୍ୟମାନେ ଏ ବିଷୟରେ ଆଲୋଚନା କରୁଛନ୍ତି, ବହୁ ସ୍ତରରେ ଆଲୋଚନା ଚାଲିଛି। କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ଫିଲ୍ଡରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛେ, କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ପ୍ରଧାନମନ୍ତ୍ରୀ ଗତ ବର୍ଷ ଏ ସୁନ୍ଦର ଆଇଡ଼ିଆଟେ ତାଙ୍କ ମାଇଣ୍ଡକୁ ଆସିଲା, ମନକୁ ଛୁଇଁଲା ଯେ ଆମେ ସମସ୍ତେ ମାଆଙ୍କୁ ବହୁତ ଭାବରେ ଭଲ ପାଉ। ତେଣୁ ଯଦି ମୋ ମାଆଙ୍କ ନାଁରେ ମୁଁ ଗଛଟିଏ ଲଗେଇବି, ମୁଁ ଭାବିବି ଯେ ମା ସହିତ ଏ ଗଛର ବଞ୍ଚିବା ଜଡ଼ିତ ରହିଛି। ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ତାର ଟିକିଏ କିଛି ଯତ୍ନ ନେବି, ପାଣି ଟିକେ ଦେବି, ତାକୁ ଅନ୍ୟମାନଙ୍କର ଆକ୍ରମଣରୁ ରକ୍ଷା କରିବି, ଯେ ଆସ୍ତେ ଆସ୍ତେ ସେ ବଡ଼ ହେଇକି ଗୋଟେ ଭବିଷ୍ୟତରେ ବିରାଟ ବୃକ୍ଷରେ ରୂପାନ୍ତରିତ ହେବ। କୁହାଯାଉଛି ଗୋଟିଏ ଗଛ 50 ବର୍ଷରେ ଯେତେବେଳେ ପହଞ୍ଚିଯାଏ, ତାର 50 ବର୍ଷ ଆୟୁଧ ଭିତରେ ସେ ଆମକୁ 1.5 କୋଟି ଟଙ୍କାର ଅବଦାନ ରଖେ ବିଭିନ୍ନ ଭାବରେ। ଅମ୍ଳଜାନ ଦେଉଛି, ବାୟୁ ବିଶୁଦ୍ଧ କରୁଛି, ଜଳଚକ୍ର ନିୟନ୍ତ୍ରଣ କରୁଛି, ମୃତ୍ତିକା ସଂରକ୍ଷଣ କରୁଛି। ଗୋଟିଏ ଗଛରେ ବହୁ ସଂଖ୍ୟାରେ ଅନ୍ୟ ଜୀବଜନ୍ତୁ, ପକ୍ଷୀମାନେ ବସବାସ କରୁଛନ୍ତି। ତା ସହିତ ଆମକୁ ଫଳ ଦେଉଛି, ଫୁଲ ଦେଉଛି, ଅନ୍ୟାନ୍ୟ କାଠ ଦେଉଛି, ଏସବୁ ତାପମାତ୍ରା ନିୟନ୍ତ୍ରଣ କରୁଛି। ଆକୁ ସାମଗ୍ରିକ ଭାବରେ ଆମେ ଯଦି ମିଶାଇବା, ତାହେଲେ 1.5 କୋଟି ଟଙ୍କାର ଅବଦାନ ରଖୁଛି। ତେଣୁ ସେଇ ଦୃଷ୍ଟିରୁ ଖୁବ୍ କମରେ ମୋ ଭଳି ଲୋକ ଯିଏ 60 ବର୍ଷ ବଞ୍ଚି ସାରିଲେଣି, ତାଙ୍କ ଜୀବନ ଭିତରେ ସେ କୌଣସି ଟଙ୍କାଏ ଖର୍ଚ୍ଚ ନ କରି ବାୟୁମଣ୍ଡଳରୁ ଯେତିକି ଅମ୍ଳଜାନ ଆମେ ଗ୍ରହଣ କରିକି ଜୀବନ ବଞ୍ଚେଇଛେ, ତାର ମୂଲ୍ୟ 5 କୋଟିରୁ ଅଧିକ ହେବ। ମୁଁ ଯଦି 4ଟି ଗଛ ଖୁବ୍ କମରେ ଲଗେଇ ଦେଇ ପାରିଲି ମୋ ଜୀବନରେ ଆଉ ତାକୁ ବଞ୍ଚେଇ ପାରିଲି, ତାହେଲେ ମୁଁ ପ୍ରକୃତିର କିଛି ଋଣ ସୁଝିବାରେ ସକ୍ଷମ ହେଲି। ଏ ପ୍ରକାର ଚିନ୍ତାଧାରାକୁ ଆମେ ସମସ୍ତେ ଗ୍ରହଣ କରିବା ଦରକାର। ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଉତ୍ସବ ଯେତେବେଳେ ପାଳନ କରାଯାଉଛି, ସେହି ଅବସରରେ ଆମ ରାଜ୍ୟରେ ଯେଉଁ 75 ଲକ୍ଷ ବୃକ୍ଷରୋପଣର ଯୋଜନା କରାଯାଇଛି, ମୁଁ ଆଶା କରିବି ଇଏ ଖାଲି 75 ଲକ୍ଷ ଗଛ ଲାଗିବନି, ଇଏ 75 ଲକ୍ଷ ସ୍ୱପ୍ନ ଆଗାମୀ ଦିନରେ ସାକାର ହେବାକୁ ଯିବ। କାହିଁକି ନା ଏ 75,000 ଗଛ ଯେତେବେଳେ ବିରାଟ ବୃକ୍ଷରେ ପରିଣତ ହେବେ, ବହୁଳ ଭାବରେ ସେ ପରିବେଶକୁ ଯୋଗଦାନ ରଖିବେ, ମାନବ ଆବଶ୍ୟକତା ପୂରଣ କରିବେ, ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସୁରକ୍ଷାରେ ପ୍ରକୃତି କ୍ରୋଡ଼ରେ ଜୀବନଯାପନ କରିବାକୁ ସକ୍ଷମ ହେବେ।
ନିଶ୍ଚୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ନିଜେ ଗ୍ରାସ ରୁଟ୍ ଲେବୁଲରେ କାମ କରୁଛନ୍ତି ଏବଂ ଏଇଭଳି ଗୋଟେ କ୍ୟାମ୍ପେନ୍କୁ ଇମ୍ପ୍ଲିମେଣ୍ଟେସନରେ ମଧ୍ୟ ଆପଣଙ୍କ ସୁପରଭିଜନରେ ମଧ୍ୟ ଆପଣଙ୍କ ଅଞ୍ଚଳରେ ଇମ୍ପ୍ଲିମେଣ୍ଟ ହେଉଛି। ଏଇଭଳି ଗୋଟେ କ୍ୟାମ୍ପେନ୍ର ଗୁରୁତ୍ୱ ଯେତେବେଳେ କହୁଥିଲେ ଡକ୍ଟର ପାଣିଗ୍ରାହୀ ଯେ ପରିବେଶ ସହିତ କିଭଳି ଭାବେ ଜଡ଼ିତ ଏଇ କ୍ୟାମ୍ପେନ୍ ସିଧାସଳଖ ଏବଂ ଯେଉଁ ଗୁରୁତର ପରିବେଶ ସମ୍ପର୍କିତ ସମସ୍ୟା ଗୁଡ଼ିକ ଆଗକୁ ଆମେ ସାମ୍ନା କରିବାକୁ ଯାଉଛେ, ବର୍ତ୍ତମାନ ମଧ୍ୟ ସାମ୍ନା କରୁଛେ, ତାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ପରିବେଶର ସୁରକ୍ଷା ପାଇଁ, ସୁନ୍ଦର ଏବଂ ସୁସ୍ଥ ଭବିଷ୍ୟତ ପାଇଁ ଆମକୁ ଗଛ ଲଗାଇବାକୁ ପଡ଼ିବ ଏବଂ ଏଇଭଳି ଗୋଟେ ଅବସର ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆମେ କହିପାରିବା। କ'ଣ କହିବେ ଏଇ କ୍ୟାମ୍ପେନ୍ର ଗୁରୁତ୍ୱ ସମ୍ପର୍କରେ ଆରମ୍ଭରେ?
ନିହାତି ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟକୁ, ଯାହା ଏଇ ଚିନ୍ତାଧାରା ସେ ପରିକଳ୍ପନା କରିଛନ୍ତି ଯେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିନ ଅବସରରେ ଗୋଟେ ଦିନରେ 75 ଲକ୍ଷ ଗଛ ଲାଗିବ। ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ସବୁ ଡିପାର୍ଟମେଣ୍ଟ, ମାନେ ଜଙ୍ଗଲ ପରିବେଶ ବିଭାଗ ସହିତ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସବୁ ଡିପାର୍ଟମେଣ୍ଟ ସକ୍ରିୟ ଭାବରେ ଏଠି ଅଂଶଗ୍ରହଣ କରିଛନ୍ତି। ସବୁ ପ୍ରକାର ଯୋଜନା ଆମର ପ୍ରସ୍ତୁତ ହେଇକି ରହିଛି। ଗତ ଦେଢ଼ ମାସ ହେଲା ବୋଧେ ପ୍ରସ୍ତୁତି ଆମର ଚାଲିଛି, ଯେମିତି ଆମେ ଗୋଟେ ଦିନରେ ଏତିକି ଗଛ ଲଗାଇବା, ମିନିମମ୍ 75 ଲକ୍ଷ। କାଲି ତ ଯାହା ମିଟିଂ ସାର୍ ମାନେ ନେଉଥିଲେ, ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ସମ୍ବୋଧନ କରୁଥିଲେ, ମୁଁ ଦେଖିଛି ସେ ମିଟିଂରେ ସାର୍ କହୁଥିଲେ ଆମର ଷ୍ଟ୍ରାଟେଜି ତିଆରି ହେଇଛି, 92 ଲକ୍ଷ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ନେଇଛୁ। ବାଇଚାନ୍ସ ଯଦି କିଛି ଜାଗାରେ ନ ଲଗେଇ ପାରିଲେ କୌଣସି କାରଣରୁ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବା କ'ଣ ଲୋ ଲାଇଂ ଏରିଆ ଯେଉଁଠି ଅଛି ଗଛ ଲଗାଇ ନ ପାରିବ ଯଦି, ମିନିମମ୍ 92 ଲକ୍ଷ, ମାନେ ଅତି କମ୍ରେ 75 ଲକ୍ଷରୁ ନିଶ୍ଚିତ ଭାବରେ ଅଧିକ ଗଛ ଲାଗିବ। ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାହେଇଛି, ପ୍ରସ୍ତୁତି ବି କରିଦିଆହେଇଛି, ଗଛ ସବୁ ପହଞ୍ଚି ଯାଇଛି ବିଭିନ୍ନ ଡେଷ୍ଟିନେସନରେ, ଗାତ ଖୋଳା ସରିଛି, ଯେଉଁମାନଙ୍କୁ ଅତିଥି ହିସାବରେ ନିମନ୍ତ୍ରଣ କରିବା କଥା ତାଙ୍କୁ ବି କରାସରିଛି, ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି।
ତେଣୁ ସାର୍, ଏଇ ଯେଉଁ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ର ଏଇ ଯେଉଁ ଦ୍ୱିତୀୟ ସଂସ୍କରଣ ଆମେ କହିବା, 2.0 ଯାହାକୁ କୁହାଯାଉଛି, ପ୍ରଥମ ସଂସ୍କରଣରେ ମଧ୍ୟ ଆମେ ବିଶେଷ ଭାବେ ସଫଳତା ପାଇଛେ ଏବଂ ବହୁତ ଗଛ ଆମେ ଲଗେଇଛେ। ଆପଣ ଟିକେ ପ୍ରଥମ ସଂସ୍କରଣର ସଫଳତା ବିଷୟରେ ଟିକେ କହିବେ?
ହଁ, ଗତ ବର୍ଷ ପ୍ରଥମ ସଂସ୍କରଣ ଆସିଥିଲା ଏକ ପେଡ଼ ମା କେ ନାମ 1.0, ଯେଉଁଟାକି ଆମ ଓଡ଼ିଶାକୁ ଟାର୍ଗେଟ୍ ଦିଆହେଇଥିଲା 6.5 କ୍ରୋର୍ ଗଛ ଲଗାଇବା ପାଇଁ, ଯେଉଁଟାକି ଆମ ଓଡ଼ିଶା 6.70 ଆଚିଭ୍ କରିଥିଲା ଏବଂ ସମଗ୍ର ଭାରତବର୍ଷରେ ଚତୁର୍ଥ ସ୍ଥାନ ଗ୍ରହଣ କରିଥିଲା। ବା ତେଣୁ ଏ ବର୍ଷ ବି ଆମର ଟାର୍ଗେଟ୍ ରଖାହେଇଛି 7.5 କ୍ରୋର୍ ଆମେ ଆଚିଭ୍ କରିବା ପାଇଁ, ଯେଉଁଟାକି ଆମର ଜୁନ୍ 5ରୁ ଆରମ୍ଭ ହେଲାଣି ଆଉ ଏଇଟା ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଚାଲିବ। ତେଣୁ ତା ଭିତରେ ଏଇ 75 ଲକ୍ଷ ଗୋଟେ ସ୍ପେଶାଲ ଡ୍ରାଇଭ୍ ସେଥିରେ ବି ଆଡ଼୍ ହେବ ସେଇଟା। ଆଉ ସବୁ ଜିନିଷ ଯାହା ବି ଆମର ଗଛ ଲାଗିବ ତାକୁ ଆମର ଗୋଟେ ପୋର୍ଟାଲ ଅଛି, ମେରି ଲାଇଫ୍ ପୋର୍ଟାଲ, ସେଥିରେ ଅପଲୋଡ଼ ହେବ, ତାର ପ୍ରକୃତ ତଦାରଖ କରାଯିବ, ତାର ସଂରକ୍ଷଣ କରାଯିବ, ହଁ, ନାଇଁ, ସମସ୍ତଙ୍କୁ କୁହାହେଇଛି ଅପଲୋଡ଼ କରାହେବ।
ପ୍ରକୃତରେ ଗଛ ଲାଗୁଛି କି ନାହିଁ।
ସବୁ ଗଛର ଅପଲୋଡ଼ ହେବ, ସମସ୍ତଙ୍କର ସେଲ୍ଫି ପଏଣ୍ଟ, ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ, ସେ ଆମ ସେଲ୍ଫି ପଏଣ୍ଟ ନେବା ପାଇଁ ବି ସମସ୍ତଙ୍କୁ କୁହାହେଇଛି। ତେଣୁ ବହୁତ ଭାବରେ ପ୍ରସ୍ତୁତି କରାହେଇଛି, ସବୁ ପ୍ରକାର ମିଡ଼ିଆରେ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ତାର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତେଣୁ ଆମେ ଆଶା କରୁଛୁ ବହୁଳ ଭାବରେ ଆମେ ସଫଳ ହେବୁ।
ନିଶ୍ଚୟ। ଡକ୍ଟର ପାଣିଗ୍ରାହୀ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଭଳି ଗୋଟେ କ୍ୟାମ୍ପେନ୍ର ଯେତେବେଳେ ଘୋଷଣା କରାଯାଇଛି, ସେଥିପାଇଁ ପ୍ରସ୍ତୁତି କରାଯାଇଛି ଏବଂ ସେଥିପାଇଁ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ଗତ ବର୍ଷର ସଫଳତା ଯାହା ତଥ୍ୟ ଦେଉଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଆମେ ଯେତିକି ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ତାଠୁ ଅଧିକ ଗଛ ଲଗେଇଛେ। ଏତେ ସଂଖ୍ୟାରେ ଗଛ ଲାଗିବା ଗୋଟେ ବହୁତ ଭଲ କଥା, କିନ୍ତୁ ତାର ଯତ୍ନ ନେବା ପାଇଁ ଏଇଭଳି କ୍ୟାମ୍ପେନ୍ର ଗୁରୁତ୍ୱ ରହିଛି। ଆପଣ ଯାହା କହୁଥିଲେ ଯେ ଯଦି ମାଆଙ୍କ ନାଁ ସହିତ ଗୋଟେ ଗଛକୁ ଆମେ ଯୋଡ଼ି ଦେଉଛେ, ତାହେଲେ ତାହାର ଯତ୍ନ ନେବା ପାଇଁ ଆମ ଭିତରୁ ଆଗ୍ରହ ସୃଷ୍ଟି ହେବ। ଏଇ ଯେଉଁ ଏତେ ସଂଖ୍ୟାରେ ବୃକ୍ଷରୋପଣ କରାଯାଉଛି, ଚାରାରୋପଣ କରାଯାଉଛି, ୟାର ଦେଖାରେଖା ଯତ୍ନ ପାଇଁ କିଭଳି ବ୍ୟବସ୍ଥା ହେବା ଉଚିତ?
ଦେଖନ୍ତୁ, ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତାର ଦୁଇଟି ଦିଗ ରହିଛି। ପ୍ରଥମ କଥା ଯେ ଗଛ ଲଗେଇ ଦେଉଛେ, ବହୁତ ଲୋକ ଏଥିରେ ମଧ୍ୟ ଜଡ଼ିତ ରହୁଛନ୍ତି, ବହୁ ସଂଖ୍ୟାରେ ଗଛ ମଧ୍ୟ ଲାଗୁଛି। ଏ ବର୍ଷ ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରେ ଆମ ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ବନ ବିଭାଗ ଦ୍ୱାରା ହେଉ ବା ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ହେଉ ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଦ୍ୱିତୀୟ ଦିଗଟି ହେଉଛି ଗଛ ଲଗେଇବା ପରବର୍ତ୍ତୀ ସମୟରେ ତାର ଯତ୍ନ କେତେ ସୁନ୍ଦର ଭାବରେ ଆମେ ନେଇପାରୁଛେ। ସେ ଗଛଟି ଟିକିଏ ସୁଦୃଢ଼ ହେବା ପର୍ଯ୍ୟନ୍ତ, ବଞ୍ଚିବା ପର୍ଯ୍ୟନ୍ତ, ଆଗାମୀ ସମୟରେ ବର୍ଷା ଆଉ ହେବ ନାହିଁ, ସେତେବେଳେ ଯେତେବେଳେ ଖରା ଋତୁ ଆରମ୍ଭ ହୋଇଯିବ ସେତେବେଳେ ତାକୁ ଟିକେ ପାଣିର ଆବଶ୍ୟକତା ପଡ଼ିବ। ଅନେକ ଜାଗାରେ ଖୋଲା ଜାଗାରେ ଯେଉଁଠି ଗଛ ଲଗାଯାଉଛି ସବୁ ଗାଈ ଗୋରୁଙ୍କ ଆକ୍ରମଣରୁ ସେ ପୁଣି ବଞ୍ଚିବା ଦରକାର। ଏସବୁ ପାଇଁ ସୁରକ୍ଷା ବ୍ୟବସ୍ଥା ରଖାଯିବା ଦରକାର। ଏଇଠି ଗୋଟେ ନୈତିକ କର୍ତ୍ତବ୍ୟ ଆସୁଛି, ପ୍ରତ୍ୟେକ ବ୍ୟକ୍ତିର ପ୍ରତିବଦ୍ଧତାର ପ୍ରଶ୍ନ ଉଠୁଛି। ଯେଉଁ ଗଛଟି ସେ ଲଗେଇଛନ୍ତି ପରବର୍ତ୍ତୀ ସମୟରେ ତାକୁ ଭୁଲିଯିବା ଉଚିତ ନୁହଁ। ଆମ ଘରେ ଯେମିତି ଛୋଟିଆ ପିଲାଟିଏ ଜନ୍ମଗ୍ରହଣ କରୁଛି, ତାର ପ୍ରତ୍ୟେକ ଟିକେ ଶବ୍ଦଟେ କରିଦେଲେ ଆମେ ଖୁସି ହେଇଯାଉଛେ। ପରବର୍ତ୍ତୀ ସମୟରେ ସେ କାନ୍ଥ ଧରିକି ଯେତେବେଳେ ଛିଡ଼ା ହେଉଛି ଆହୁରି ଅଧିକ ଖୁସି ହେଉଛି, କାନ୍ଥ ଛାଡ଼ିକି ଦୌଡ଼ିବା ଆରମ୍ଭ କଲେ ସବୁଠୁ ବେଶୀ ଖୁସି ହେଉଛି। ଏ ପ୍ରତି ସ୍ତରକୁ ଯେମିତି ଆମେ ଏନ୍ଜୟ କରୁଛେ, ଉପଭୋଗ କରୁଛେ, ମୁଁ ଲଗେଇଥିବା ଗଛଟି 2 ପତ୍ରରୁ 4 ପତ୍ର ହେବ, ଆହୁରି ଡାଳ ସବୁ ବାହାରିବ, ହଠାତ୍ ଦିନ ଦେଖିଲେ ଗୋଟେ ଫୁଲ ଫୁଟିଥିବ, ତା ପରଦିନ ଗୋଟେ ଛୋଟିଆ ଚଢ଼େଇ ବସିକି ସେଠି ଗୁଣୁଗୁଣୁ ଗୀତ ଗାଉଥିବ। ଏ ପ୍ରତ୍ୟେକ ସ୍ତରକୁ ଯଦି ଆମେ ସେତିକି ଉପଭୋଗ କରିବା ତାହେଲେ ନିଶ୍ଚିତ ସାଙ୍ଗରେ ଆମର ଗୋଟେ ସେ ଗଛ ସହିତ ସମ୍ପର୍କ ସ୍ଥାପନ ହେବ। ଏଇଭଳିଆ ମାନସିକତା ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। ତାହେଲେ ସବୁଜିମା ପରିପୂର୍ଣ୍ଣ ପରିବେଶ ଭିତରେ ଜୀବନଯାପନ କରିବାର ଗୋଟେ ଅନ୍ୟ ଚାର୍ମ ଅଛି। ସେ କଥାକୁ ସମସ୍ତେ ଆଜି ଦିନରେ ଯେତେବେଳେ ସମସ୍ତେ କଂକ୍ରିଟ ଜଙ୍ଗଲ ପଛରେ ଆମେ ଦୌଡ଼ୁଛେ, ସହରାଞ୍ଚଳ ଭିତରେ ଆମେ ଦେଖୁଛେ ଚତୁର୍ଦିଗରେ ଖାଲି ବଡ଼ ବଡ଼ ଅଟ୍ଟାଳିକା। ପୂର୍ବରୁ ଧରନ୍ତୁ ଭୁବନେଶ୍ୱର ସହର କଥା ଆମେ ଦେଖିବା, ଏଠି କେତେ ସୁନ୍ଦର ପରିବେଶ ଥିଲା, ସବୁଜିମାରେ ପରିପୂର୍ଣ୍ଣ ଥିଲା। ଅନେକ ପୁରୁଣା ଗଛ ସବୁ ଲୋପ ପାଇଗଲା। ସେଇ ଜାଗାରେ ବର୍ତ୍ତମାନ ବିଭିନ୍ନ କଂକ୍ରିଟ ଜିନିଷ ଆମେ ଦେଖୁଛେ, ଭିତ୍ତିଭୂମି ନିର୍ମାଣ ହେଉଛି, ରାସ୍ତା ଚଉଡ଼ା ହେଉଛି ଇତ୍ୟାଦି। ସେଇ ପରିସ୍ଥିତିରେ ଗଛ ସବୁ ଲୋପ ପାଇ ପାଇ ଚାଲିଛନ୍ତି ଏବଂ ଯେଉଁ ଜୀବଜନ୍ତୁ ଜୈବ ବିବିଧତା ଯାହାକୁ ଆମେ କହୁଛେ, ସେମାନେ ସହର ଭିତରେ ବହୁ ସଂଖ୍ୟାରେ ଉପଲବ୍ଧ ଥିଲେ। ଆସ୍ତେ ଆସ୍ତେ ସେମାନଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇସାରିଲାଣି। ମଣିଷ ପ୍ରକୃତିର ଶ୍ରେଷ୍ଠ ଜୀବ ହିସାବରେ ସବୁବେଳେ ଚିନ୍ତା କରିବା ଦରକାର, ମୁଁ ବଞ୍ଚିବି, ମୋ ସହିତ ଅନ୍ୟ ସମସ୍ତେ ମଧ୍ୟ ବଞ୍ଚିବେ ଏବଂ ପ୍ରକୃତିର ଗୁଣାତ୍ମକ ମାନ ଯେଭଳି ଭଲ ରହିବ, ତାହେଲେ ସୁନ୍ଦର ସ୍ୱାସ୍ଥ୍ୟର ସହିତ ଆମେ ଜୀବନଯାପନ କରିବା ସମ୍ଭବପର ହେବ। ମୁଁ ପ୍ରଥମେ ଯେଉଁ ଉଦାହରଣ ଦେଇଥିଲି, ଗୋଟିଏ ଗଛ ନିସ୍ୱାର୍ଥପର ଭାବରେ କେମିତି ଆମକୁ ସେବା ପ୍ରଦାନ କରୁଛି। ଏଇଠି ଗୋଟେ ଉପନିଷଦର ଶ୍ଲୋକ ମୁଁ କହିବାକୁ ଚାହିଁବି। ଛାୟା ମନ୍ୟସ୍ୟ କୁର୍ବନ୍ତି ତିଷ୍ଠନ୍ତି ସ୍ୱୟମାତପେ ଫଳାନ୍ୟାପି ପରାର୍ଥାୟ ବୃକ୍ଷାଃ ସତ୍ପୁରୁଷା ଇବ। ତା ଅର୍ଥ ହେଉଛି ଗଛମାନେ ପ୍ରଚଣ୍ଡ ରୌଦ୍ର ତାପରେ ଛିଡ଼ା ହେଇକି ରହିଛନ୍ତି ସୂର୍ଯ୍ୟ କିରଣରେ ସିଧାସଳଖ, କିନ୍ତୁ ଆମେ ଯେତେବେଳେ ସେ ଗଛ ପାଖକୁ ଯାଉଛେ ସେ ଆମକୁ ସୁଶୀତଳ ଛାୟା ପ୍ରଦାନ କରୁଛି। ଖାଲି ସେତିକି ନୁହଁ, ତାର ଫଳ ଫୁଲ ଇତ୍ୟାଦି ସବୁକିଛି ଅନ୍ୟମାନଙ୍କ ସେବାରେ ହିଁ ଉଦ୍ଦିଷ୍ଟ। ଏ ହେଉଛି ବୃକ୍ଷ ଏବଂ ମହାପୁରୁଷମାନଙ୍କର ଲକ୍ଷଣ। ତେଣୁ ବୃକ୍ଷଠୁ ଆମେ ଏସବୁ ଭଲ ଗୁଣ ଶିଖିବା ଦରକାର। ନମ୍ରତି ଫଳିନ ବୃକ୍ଷ ଆମେ କହୁଛେ, ଆମେ ସେ ଗୁଣଟି ଆମେ ବୃକ୍ଷମାନଙ୍କ ଠାରୁ ଶିକ୍ଷା କରୁଛେ। ଯେଉଁଠି ଯେତେ ଅଧିକ ଫଳ ହେଇଛି ସେ ଗଛଟି ନଇଁ ଯାଉଛି। ସେମିତି ଯେଉଁ ମଣିଷ ପାଖରେ ଭଲ ଗୁଣ ରହିଛି ଯେତେ ଅଧିକ, ସେ ମଧ୍ୟ ନମ୍ର ବ୍ୟବହାର କରୁଛନ୍ତି। ତେଣୁ ପ୍ରକୃତି ବା ଗଛମାନଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାକୁ ଅଛି। କିନ୍ତୁ ଆଉଠି ଗୋଟେ ଏଇଠି ଗୋଟେ ତଥ୍ୟ ଉପସ୍ଥାପନ କରିବି। ସମଗ୍ର ବିଶ୍ୱରୁ ବର୍ତ୍ତମାନ ପ୍ରତିବର୍ଷ କୁହାଯାଉଛି 1 କୋଟି ହେକ୍ଟର ଆକାରର ଜଙ୍ଗଲ ହ୍ରାସ ପାଉଛି। ଏଇ ଯେଉଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲ ହ୍ରାସ ପାଉଛି। ଅନ୍ୟପକ୍ଷରେ ମଣିଷର ଜନସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି। 1800 ମସିହାରେ ଏଇ ପୃଥିବୀରେ 100 କୋଟି ଲୋକ ଥିଲେ, ଆଜି ଦିନରେ 820 କୋଟି ହେଇଗଲେଣି।
2050 ମସିହା ବେଳକୁ ଜାତିସଂଘର ପୂର୍ବାନୁମାନ ରହିଛି 1000 କୋଟି ହେଇଯିବେ। ତ ସେତେବେଳେ ଚିନ୍ତା କରନ୍ତୁ, ଗଛ କମୁଛି, ଲୋକ ବଢ଼ୁଛନ୍ତି, ଆମ ଆବଶ୍ୟକତା ପୂରଣ କେମିତି ହେବ? ଆମେ ଅକ୍ସିଜେନ୍ କେଉଁଠୁ ପାଇବା? ଏ ବିଷୟରେ ଆମେ ସମସ୍ତେ ସଚେତନ ରହିବା। ଗୋଟିଏ ସୁନ୍ଦର ସବୁଜିମା ପୂର୍ଣ୍ଣ ପୃଥିବୀ ଆମେ ପର ପିଢ଼ିକୁ ଯେମିତି ହସ୍ତାନ୍ତର କରିବା, ସେ ପ୍ରକାର ମାନସିକତା ଆମ ଭିତରେ ରହିବା ଉଚିତ।
ନିଶ୍ଚୟ ନିଶ୍ଚୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଡକ୍ଟର ପାଣିଗ୍ରାହୀ କହୁଥିଲେ ଯେ ଗୋଟେ ଭାବନାତ୍ମକ ଦିଗକୁ ସେ ଆଲୋକପାତ କଲେ ଏବଂ ସେ କହିଲେ କି ପିଲାଟିର ବଡ଼ ହେବା ସହିତ ତୁଳନା କଲେ ଗଛର ବଡ଼ ହେବାକୁ। ଏହା ନିଶ୍ଚୟ ଯିଏ ନିଜେ ଗୋଟିଏ ଗଛଟିଏ ଲଗେଇଥିବ ତାର ଯତ୍ନ ନେବା ପାଇଁ ହେଲେ ଏଇଭଳି ଭାବନା ଦରକାର। କିନ୍ତୁ ଅନେକ ସମୟରେ ଆମେ ସର୍ବସାଧାରଣ ସ୍ଥାନରେ ମଧ୍ୟ ଗଛ ଲଗାଉ ଏବଂ ଯେତେବେଳେ ଗୋଟେ ଅଧିକ ସଂଖ୍ୟାରେ ଗଛ ଲଗାଇବାର ଯୋଜନା କରାଯାଏ, ସେତେବେଳେ ସରକାରୀ ଜମି, ସର୍ବସାଧାରଣ ସ୍ଥାନ, ସ୍କୁଲ ପରିସର, ଖାଲି ଜାଗା ଯେଉଁଠି ପଡ଼ିଆ ପଡ଼ିଛି, ସେଠି ତ ଗଛ ଲାଗିବ। ଏ ଗଛର ସୁରକ୍ଷା ପାଇଁ ଖାଲି ଗଛ ଲଗେଇଲେ ହେବନି, ତାର ସୁରକ୍ଷା ପାଇଁ ସରକାର କ'ଣ ଚିନ୍ତା କରିଛନ୍ତି ଏବଂ କ'ଣ ନିର୍ଦ୍ଦେଶ ଦିଆଯାଉଛି ଯେ ଏ ଗଛର ସୁରକ୍ଷା ପାଇଁ ଅନ୍ୟାନ୍ୟ ସ୍କିମ୍ ସହିତ କିଭଳି ଏହାକୁ ଯୋଡ଼ାଯାଉଛି, ତାର ସୁରକ୍ଷା ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି?
ନାଇଁ, ଏଥର ବହୁଳ ଭାବରେ ସେଟା ବ୍ୟବସ୍ଥା କରାହେଇଛି। ଆମର ପଞ୍ଚାୟତରେ ଯେଉଁ ସବୁ ଗଛ ଲାଗୁଛି ସେଟା ଏନ୍ଆର୍ଜି ସ୍କିମ୍ରେ ସାମିଲ କରାହେଇଛି। ଆଉ ଏନ୍ଆର୍ଜି ସ୍କିମ୍ରେ ପ୍ରୋଭିଜନ୍ ଅଛି, ଯେଉଁଟା ମନରେଗା ବୋଲି କହୁଛନ୍ତି, ସେ ସ୍କିମ୍ରେ ପ୍ରୋଭିଜନ୍ ଅଛି, ବାଡ଼ବନ୍ଦୀ ଆପଣ କରିପାରିବେ, ଯେଉଁଠି ଦରକାର ସେଠି ଆପଣ ବାଡ଼ବନ୍ଦୀ କରିପାରିବେ। ତା ପାଇଁ ୱାଟରିଂ ପ୍ରୋଭିଜନ୍ ବି ରହିଛି, ଡ୍ରାଏ ସିଜନ୍ରେ ଗଛରେ ପାଣି ଦିଆହେବ। ଆଉ ଆମ ବିଭାଗରେ ଯେଉଁ ସବୁ ଗଛ ଲାଗିବ ତା ପାଇଁ ତ ବ୍ୟବସ୍ଥା ରହିଛି, ତାର ପ୍ରୋଟେକ୍ସନ୍, ତାର ମେଣ୍ଟେନାନ୍ସ ଆମ ଷ୍ଟାଫ୍ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁ ସଏଲ୍ କନଜରଭେସନ୍ ବା ହର୍ଟିକଲଚର ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗଛ ସବୁ ଲାଗିବ, ତାର ବି ସେମାନେ କହୁଥିଲେ ତାଙ୍କର ବି ପ୍ରୋଭିଜନ୍ ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ସଫଳ ହେବ।
ଡକ୍ଟର ପାଣିଗ୍ରାହୀ, ଭବିଷ୍ୟତ କଥା ଆମେ ଯେତେବେଳେ ଚିନ୍ତା କରୁ, ସେତେବେଳେ ଭବିଷ୍ୟତରେ ଆସୁଥିବା ସମସ୍ୟା ବା ବିପଦକୁ ଆମେ କିଭଳି, ତା ପାଇଁ କିଭଳି ପ୍ରସ୍ତୁତି କରିବା ସେ ସମ୍ପର୍କରେ ମଧ୍ୟ ଆମେ ଚିନ୍ତା କରୁ। ଆପଣ ୟା ଭିତରେ ଅନେକ ଗୁରୁତର ପ୍ରସଙ୍ଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ଏଇ ସମସ୍ୟା ଗୁଡ଼ିକ ବିଶେଷ ଭାବେ ଆମକୁ ଆଗକୁ ଭାରାକ୍ରାନ୍ତ କରିବାକୁ ଯାଉଛି। ବିଶେଷ କରି ଜଳବାୟୁ ପରିବର୍ତ୍ତନ କଥା କହିଛନ୍ତି ଆପଣ, ବାୟୋଡାଇଭର୍ସିଟିର କଥା ମଧ୍ୟ କହୁଛନ୍ତି। ବିଶେଷ କରି ବିଶୁଦ୍ଧ ପବନ ଆଉ ପାଣି ଆମକୁ ତ ନିହାତି ଦରକାର ଜୀବନ, ତା ଛଡ଼ା ତ ଜୀବନ ବଞ୍ଚିପାରିବନି ମଣିଷ। ଏଥିପାଇଁ ବୃକ୍ଷରୋପଣ ଏବଂ ଏଇଭଳି ବଡ଼ ସ୍କିମ୍ ବା ବଡ଼ କାର୍ଯ୍ୟକ୍ରମ ଯୋଜନାର କ'ଣ ଗୁରୁତ୍ୱ ରହିଛି?
ଦେଖନ୍ତୁ, ଶିଳ୍ପ ବିପ୍ଳବ ଯେଉଁ 250 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ଇଂଲଣ୍ଡରୁ ଆରମ୍ଭ ହେଲା, ବିଶ୍ୱ ସାରା ବ୍ୟାପିଗଲା। ଆଜି ଦିନରେ ଶିଳ୍ପ ଅର୍ଥ ବିକାଶକୁ ବୁଝାଉଛି, କିନ୍ତୁ ଏଇ ପ୍ରକ୍ରିୟାରେ ଆମର ଜୀବନଶୈଳୀରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଯାହା ଯାହା କାର୍ଯ୍ୟକ୍ରମ କରୁଛେ, ସେଥିରେ ଏନର୍ଜି ବା ଶକ୍ତିର ବହୁଳ ବ୍ୟବହାର ଘଟୁଛି। ଏବଂ ଏ ଶକ୍ତି ଆମକୁ କେଉଁଠୁ ଉପଲବ୍ଧ ହେଉଛି? ଏଇଟା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଯାହାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲିକିରି କହୁଛେ। ଏସବୁ ବଢ଼ି ବଢ଼ି ଦିନକୁ ଦିନ ଚାଲିଛି ଏବଂ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଯେତେ ଅଧିକ ବ୍ୟବହାର କରୁଛେ, ସେଥିରୁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ଅଧିକ ନିର୍ଗତ ହେଉଛି, ଯେଉଁଥିରେ ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସ୍ ସବୁ ରହିଛି। ସେସବୁ ବଢ଼ିବା ଯୋଗୁଁ ସେମାନେ ଉତ୍ତାପକୁ ଟାଣିକି ରଖୁଛନ୍ତି, ତାପମାତ୍ରା ପୃଥିବୀର ବଢ଼ୁଛି, ଜଳବାୟୁର ପରିବର୍ତ୍ତନ ଘଟୁଛି। ଗୋଟେ ହିସାବ କହୁଛି ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ବର୍ଷରେ ତାର ଯେତେ ଯାହା କାର୍ଯ୍ୟ କରୁଛି, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ିବାଠୁ ଆରମ୍ଭ କରିକିରି ଗାଡ଼ି ଚଲାଉଛି, ଅନ୍ୟାନ୍ୟ ଯେତେ ଯାହା କାର୍ଯ୍ୟ କରୁଛି, ସେଥିରୁ ପ୍ରାୟ 4500 କେଜିରୁ 4900 କେଜି ପର୍ଯ୍ୟନ୍ତ ଅଙ୍ଗାରକାମ୍ଳ ନିର୍ଗତ ହେଉଛି ବାୟୁମଣ୍ଡଳକୁ। ଅନ୍ୟପକ୍ଷରେ ଗୋଟିଏ ଗଛ ସିଏ ବର୍ଷକୁ ମାତ୍ର 22 କେଜି ଅଙ୍ଗାରକାମ୍ଳ ସେ ଗ୍ରହଣ କରିବ, ଆମକୁ ଅମ୍ଳଜାନ ଦେଉଛି। କୁହାଯାଉଛି 118 କେଜି ପର୍ଯ୍ୟନ୍ତ ଅମ୍ଳଜାନ ଗୋଟେ ବର୍ଷକୁ ଗୋଟେ ଗଛ ଦେଇପାରିବ। ତେଣୁ ଆମେ ଯେତେ ଅଧିକ ପରିମାଣର ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ପ୍ରଦୂଷଣକାରୀ ପଦାର୍ଥ ବା ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ କରୁଛେ, ପରିବେଶ ଭିତରକୁ ଛାଡ଼ୁଛେ, ଗଛମାନେ ସେ ସବୁକୁ ଠିକ୍ କରିବା, ବିଶୁଦ୍ଧ କରିବାରେ ସକ୍ଷମ ହେବେ ନାହିଁ। ତେଣୁ ଆମକୁ ଆମ ଜୀବନଧାରା ପ୍ରଣାଳୀକୁ ବଦଳିବାକୁ ପଡ଼ିବ। କାହିଁକିନା ଏତେ ପ୍ରଦୂଷଣ ସୃଷ୍ଟି କଲେ ପ୍ରକୃତି ତାକୁ ସମ୍ଭାଳି ପାରିବ ନାହିଁ। ତେଣୁ ଆମକୁ ସୁରକ୍ଷିତ ରହିବାକୁ ହେଲେ ଆମର ଜୀବନଚର୍ଯ୍ୟା ବା ଜୀବନଶୈଳୀରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆବଶ୍ୟକ, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ଲାଇଫ୍ ମିଶନ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ 3 ବର୍ଷ ତଳେ। ଲାଇଫଷ୍ଟାଇଲ୍ ଫର୍ ଏନଭାରମେଣ୍ଟ, ଆମ ପରିବେଶ ସୁରକ୍ଷା ପାଇଁ ଆମ ଜୀବନଶୈଳୀରେ ଆମେ ପରିବର୍ତ୍ତନ ଘଟେଇବା। ତେଣୁ ସବୁ ଲୋକ ଆକୁ ଗ୍ରହଣ କରିବା ଦରକାର, ଚିନ୍ତା କରିବା ଦରକାର।
ପୃଥିବୀ ଅଛି ଆମ ପାଇଁ, ଆଉ ଦ୍ୱିତୀୟ କୌଣସି ଗ୍ରହ ନାହିଁ ଯେ ପୃଥିବୀ ଛାଡ଼ିକି ଆମେ ସେଠିକୁ ଯାଇକି ରହିପାରିବା। ତେଣୁ ଆମେ ସମସ୍ତେ ସବୁ ସମୟରେ ଚିନ୍ତା କରିବା ଦରକାର, ଯେଉଁ ପ୍ରକୃତି ଆମକୁ ସୁରକ୍ଷା ଦେଉଛି ବା ଆମକୁ ଆବଶ୍ୟକତା ଆମର ପୂରଣ କରୁଛି, ସବୁ ପ୍ରକାର ସମ୍ବଳ ଦେଉଛି, ସେ ପ୍ରକୃତିରେ ଯେଉଁ ସବୁଜ ରଙ୍ଗଧାରୀ ବୃକ୍ଷମାନେ ରହିଛନ୍ତି, ସେ ହେଉଛନ୍ତି ମହାନ ଅବଦାନର ଅଧିକାରୀ। ସେମାନଙ୍କୁ ସୁରକ୍ଷା ଦେବା ଆମର କାର୍ଯ୍ୟ। ତେଣୁ ଆମ ଚାରିପଟେ ଯେତେ ଅଧିକ ଗ୍ରିନେରୀ ବା ସବୁଜିମା ସୃଷ୍ଟି ହେବ, ବିଶେଷ କରି ସହରାଞ୍ଚଳମାନଙ୍କରେ, ଏବେ ସହର ମଧ୍ୟରେ ଯେମିତିକି ଆନନ୍ଦବନ ଆପଣ କରିଛନ୍ତି, ସେଇଭଳିଆ ନଗରବନ ସହର ଭିତରେ ଛୋଟ ଛୋଟ ସବୁ ମିନି ଫରେଷ୍ଟ ସୃଷ୍ଟି କରାଯିବ। ଏ ହେଉଛି କନସେପ୍ଟ। ତାହେଲେ ଆମର ପରିବେଶ ଆଉ ଟିକେ ସହର ଭିତରେ ଭଲ ରହିବ। ତେଣୁ ଭୁବନେଶ୍ୱର ସହର ଭିତରେ 7ଟି ସେ ଆନନ୍ଦବନ ଭଳିଆ ତିଆରି କରିବାକୁ ଆଗକୁ ଯୋଜନା ଅଛି। ଯେତେ ଅଧିକ ଆମେ କରିବା, ଗଛକୁ ସୁରକ୍ଷା ଦେବା, ଆମେ ଭଲ ପରିବେଶରେ ଜୀବନଯାପନ କରିପାରିବା।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା କହୁଥିଲେ ଡକ୍ଟର ପାଣିଗ୍ରାହୀ ଯେ ଜଙ୍ଗଲର ଆକାର ହ୍ରାସ ପାଉଛି, କିନ୍ତୁ ତା ସହିତ ଆଉ ଗୋଟିଏ କଥା ମଧ୍ୟ ଉଦ୍ବେଗଜନକ, ତାହା ହେଉଛି ଜଙ୍ଗଲର ଯେଉଁ ସାନ୍ଦ୍ରତା, ତା ଭିତରେ ଯେତିକି ଗଛ ଆଗରୁ ରହୁଥିଲା, ଯେଉଁ ଡେନ୍ସ ଫରେଷ୍ଟ ଥିଲା, ବର୍ତ୍ତମାନ ଜଙ୍ଗଲ ଭିତରେ ଜଙ୍ଗଲର ଆକାର ସେତିକି ଅଛି କିନ୍ତୁ ଗଛ ସଂଖ୍ୟା କମିଯାଇଛି ବୋଲି ଅଭିଯୋଗ ହୁଏ। ଆପଣ ନିଜେ ଗୋଟେ ବନଖଣ୍ଡର ଅଧିକାରୀ, ଆପଣ ନିଜେ ମଧ୍ୟ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦେଖୁଥିବେ, ଜଙ୍ଗଲର ସାନ୍ଦ୍ରତା ବଢ଼ାଇବା ପାଇଁ ମଧ୍ୟ ଗଛ ଲାଗିବା ଦରକାର ଜଙ୍ଗଲ ଭିତରେ, ଏବଂ ଜଙ୍ଗଲରେ ଗଛ ସଂଖ୍ୟା ମଧ୍ୟ ଅଧିକ ରହିବା ଦରକାର, ଯାହା ଜଳବାୟୁ ପରିବର୍ତ୍ତନ, ମୃତ୍ତିକା ସଂରକ୍ଷଣ ହେଉ, ଭୂତଳ ଜଳସ୍ତର ପରିଚାଳନା ହେଉ ବା ଜୈବ ବିବିଧତାର ସଂରକ୍ଷଣ ପାଇଁ ହେଉ, ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଜଙ୍ଗଲର। ତେଣୁ ତାକୁ କିଭଳି ବଢ଼ାଯାଇପାରିବ? ଏଇଭଳି ସ୍କିମ୍ ଯେତେବେଳେ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛେ, ସେତେବେଳେ ୟାକୁ ତା ସହିତ ଯୋଡ଼ି ହେବ କି?
ନିଶ୍ଚିତ ଭାବରେ ଜଙ୍ଗଲର ସାନ୍ଦ୍ରତା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ତା ସହିତ ଆପଣ ଯେଉଁ କହୁଛନ୍ତି ଜଙ୍ଗଲର ସାନ୍ଦ୍ରତା କିଛି ରହିବା ବି ଉଚିତ, ମୋ ମତରେ କିଛି ରହିବା ଉଚିତ, କାରଣ ଆମର ଯେଉଁ ବନ୍ୟଜୀବ ସବୁ ଅଛନ୍ତି ସେମାନଙ୍କ ପାଇଁ ମାନେ ଫିଡ଼ିଂ ପ୍ଲେସ୍ ବି ଦରକାର ଅଛି। ସେମାନେ ତ ଗଛ ଚଢ଼ିକି ସବୁ ଖାଇପାରିବେନି, ତେଣୁ ତାଙ୍କ ପାଇଁ ଯେଉଁ ଗ୍ରାସଲ୍ୟାଣ୍ଡ କହୁଛନ୍ତି, ଗ୍ରାସଲ୍ୟାଣ୍ଡ ସୃଷ୍ଟି ହେବା ଦରକାର। ତେଣୁ କିଛି ଓପନ୍ ଫରେଷ୍ଟ ରହିଲେ ହିଁ ସେମାନେ ସେଠି ଗ୍ରାସ୍ ହେବ ବା ତାଙ୍କର ଯେଉଁ ଯାହା ଦରକାର ମାନେ ଫିଡ୍ସ ସେଗୁଡ଼ା ସବୁ ହେଇପାରିବ। ତେଣୁ ସବୁ ପ୍ରକାର ଷ୍ଟ୍ରାଟେଜି ରହିବା ଦରକାର, ଷ୍ଟ୍ରାଟାଜି ରହିବା ଦରକାର, ମାନେ ଛୋଟ, ତା ମିଡ଼ିୟମ୍, ତା ଉପରେ ସବୁ ପ୍ରକାର ରହିବା ଦରକାର। ସବୁ ନ ରହିଲେ ଜଙ୍ଗଲର ତାର ଆଜିକାଲି ସେଥିପାଇଁ ମିୟାୱାକି ପ୍ଲାଣ୍ଟେସନ୍ କରାହେଉଛି, ସ୍ତର ସ୍ତର ମାନେ ବିଭିନ୍ନ ସ୍ତରର ପ୍ଲାଣ୍ଟେସନ୍ ଗଛ ସବୁ ଲଗାଯାଉଛି, ତଳ ସ୍ତର, ମିଡ଼ିୟମ୍ ସ୍ତର, ତା ଉପର ସ୍ତର, ଏମିତି ସବୁ ଲଗାହେଉଛି ସାନ୍ଦ୍ରତା ବଢ଼ାଇବା ପାଇଁ।
ସାନ୍ଦ୍ରତା ବଢ଼େଇବା
ତେଣୁ ସେଟା
ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଛେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଏମିତି ଗୋଟେ ସମୟରେ ଏଇ କାର୍ଯ୍ୟକ୍ରମଟି ପ୍ରସାରଣ କରୁଛେ ଯେତେବେଳେ ଗଛ ଲଗାଇବା ପାଇଁ ଆମେ ଆହ୍ୱାନ କରୁଛେ ସାଧାରଣ ଲୋକଙ୍କୁ। ଆମର ଅନେକ ଦର୍ଶକ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ସମସ୍ତେ ମିଶିକି ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ତାକୁ ନିଶ୍ଚିତ ଭାବରେ ସଫଳ କରାଇବା, ଆଉ ସମସ୍ତେ ମିଶିକି ଗଛ ଲଗାଇବା, ଆଉ ଏଇ ପରିବେଶକୁ ଗୋଟେ ଉତ୍ତମ ପରିବେଶରେ ଗଢ଼ି ତୋଳିବା।
ସଂକ୍ଷେପରେ ଡକ୍ଟର ପାଣିଗ୍ରାହୀ।
ଆମ ସମସ୍ତଙ୍କର ମାନସିକତାରେ ଯଥେଷ୍ଟ ପରିବର୍ତ୍ତନର ଆବଶ୍ୟକତା। ସମୟ ଆମକୁ କହୁଛି ଯାହା ସବୁ ନକାରାତ୍ମକ କାର୍ଯ୍ୟକ୍ରମ ଆମେ କରିଚାଲିଛେ ତାକୁ ପରିତ୍ୟାଗ କରିବା ଦରକାର ଏବଂ କିଭଳି ଆମ ପରିବେଶ ପ୍ରକୃତି ସୁରକ୍ଷିତ ରହିବ, କ'ଣ କ'ଣ କାର୍ଯ୍ୟକ୍ରମ, କେମିତି ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ଗଛଟେ ଲଗେଇକି ତାକୁ ବଢ଼େଇବା, ଜଳକୁ ସଂରକ୍ଷଣ କରିବା, ବିଦ୍ୟୁତ ଶକ୍ତି କମ୍ ବ୍ୟବହାର କରିବା, ଏଇଭଳି ଦୈନନ୍ଦିନ ଜୀବନରେ ଯେତେ ସବୁ ଭଲ କାମ, ପରିବେଶ ଧର୍ମୀ କାମ କରିବା କଥା, ତାକୁ ଆମେ ଗୁରୁତ୍ୱ ପ୍ରଦାନ କରିବା, ତାହେଲେ ଆଗାମୀ ପିଢ଼ି ଗୋଟେ ସୁନ୍ଦର ପୃଥିବୀରେ ଜୀବନଯାପନ କରିବାର ସୌଭାଗ୍ୟ ଅର୍ଜନ କରିବେ।
ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଆସିଲେ ଆପଣ ଆମ ଷ୍ଟୁଡ଼ିଓକୁ ଏବଂ ମାଙ୍କ ନାଁରେ ଗଛଟିଏ ଏଇ କ୍ୟାମ୍ପେନ୍କୁ ସମ୍ପର୍କରେ ଏତେ ତଥ୍ୟ ଦେଲେ, ଆଲୋଚନା କଲେ, ଆପଣଙ୍କର ମତ ରଖିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ସେଇ ସମାନ ଅପିଲ ରହିବ, ଆସନ୍ତୁ ଗଛଟିଏ ଲଗାଇବା ଏବଂ ଆମର ନିଜର ଭବିଷ୍ୟତକୁ, ଆମର ପରପିଢ଼ିକୁ ସୁସ୍ଥ ଭାବରେ ହସ୍ତାନ୍ତର କରିବା, କାରଣ ପରିବେଶ ବିନା ମଣିଷର ଜୀବନ ତିଷ୍ଠି ରହିପାରିବ ନାହିଁ। ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାର ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।